ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଉପରେ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଖରିନାସୀ ଗ୍ରାମର ଦିନ ମଜୁରିଆ ଭାବେ ମାଧବ ଦାସ ସହିତ ଡଙ୍ଗାରେ ଆଉ 6 ଜଣ ମିଶି ସବୁଦିନ ଭଳି ମହାନଦୀରୁ ବାଲି ବୋଝେଇ କରି ଡଙ୍ଗାରେ ଖରିନାସୀ ଅଭିମୁଖେ ବୋଟ ଆସୁଥିବା ବେଳେ ମାଧବର ଛାତିରେ ଯନ୍ତ୍ରଣା ହୋଇ ଅସୁସ୍ଥ ହୋଇପଡ଼ିଥିଲା। କିଛି ଘଣ୍ଟା ପରେ ବୋଟଟି ଖରିନାସୀ ଜେଠିରେ ପହଞ୍ଚିଥିଲା, ଯେଥିରୁ ଟଲି ମାଧ୍ୟମରେ ଚିକିତ୍ସା ପାଇଁ ନେବା ବାଟରେ ମାଧବର ମୃତ୍ୟୁ ହୋଇଥିଲା। ଏହାଫଳରେ ମାଧବ ପରିବାର ଓ କିଛି ଗ୍ରାମବାସୀମାନେ ମିଶି ମାଧବର ଶବକୁ ଟଲିରେ ଆଣି ବ୍ୟବସାୟିକ ସୁନୀଲ ରାମାଙ୍କ ଘର ଆଗରେ ଶବ ରଖି ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ବ୍ୟବସାୟିକ ସୁନୀଲ ଜଣେ ପ୍ରଭାବଶାଳୀ ଲୋକ। ମାଧବଙ୍କ ପରିବାରକୁ ମାତ୍ର 25,000 ଟଙ୍କା ଦଲାରଙ୍କ ମାଧ୍ୟମରେ ଦେଇ ଏତେ ବଡ଼ ମୃତ୍ୟୁ ଘଟଣାକୁ ଚପାଇ ଦେଇଥିବା ଜଣାପଡ଼ିଛି। ଏଠି ଦିନ ମଜୁରିଆ ହାଡ଼ଭଙ୍ଗା ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଲିକଙ୍କୁ ପୋଷୁଛନ୍ତି, ମାଲେମାଲ କରୁଛନ୍ତି। ଯଦି କିଛି ଦୁର୍ଘଟଣା ଘଟେ, ପରିବାର ଲୋକଙ୍କ ଉପରେ ଚାପ ପକାଇ କରିଦିଅନ୍ତି ରଫା ଦଫା। ହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସାମୁଦ୍ରିକ ଥାନା ଅଞ୍ଚଳରେ ଯାଉଥିଲା ବେଳେ ବହୁ ସମୟ ଧରି ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲା ବେଳେ କେମିତି ପୋଲିସ ପ୍ରଶାସନ ଜାଣିପାରିଲେ ନାହିଁ? ସାମୁଦ୍ରିକ ଥାନା ଅଧିକାରୀଙ୍କ ନୀରବତା ନା କାହା ଚାପରେ ଖରିନାସୀ ଥାନା ଅଧିକାରୀ ପହଞ୍ଚି ପାରିଲେ ନାହିଁ? ଘଟଣାସ୍ଥଳରେ ଯଦି କିଛି ବଡ଼ ଧରଣର ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ?
ଦାସ।
ଆଚ୍ଛା, ଏ ଯୋଉ ଯିଏ ପିଲା ମଲା, କ'ଣ ତା ନା?
ଏ ଯେ ମାଧା ରାୟ, ମାଧବ ଦାସ।
ସେ ତମର କ'ଣ ହବ?
ସେ ମୋର ଜେଜେ ଶ୍ୱଶୁର ହେବେ।
ଆଚ୍ଛା, କେମିତି କ'ଣ ମଲା, କ'ଣ?
ସେ ବାଲିଡଙ୍ଗାରେ ଯାଇଥିଲେ। ବାଲିଡଙ୍ଗା ଯାଇକି ଏଠି ପରଦିନ ଯାଇଛନ୍ତି, କ'ଣ ଚଢ଼ାରେ ଲାଗିଯାଇଛି ବାଲି, ସେ ଡଙ୍ଗା ବାହାର କରିପାରୁନାହାନ୍ତି। ଡଙ୍ଗା ଠେଲି ବାହାର କରିଛନ୍ତି, ଆଜି ସକାଳେ ଲୋଡ଼ ଦେଇଛନ୍ତି। ଏଇ ଯେଉଁ ମାଧା ରାୟ ଯିଏ ମଲେ, ତାଙ୍କର ଗୋଟେ କ'ଣ ଝାଡ଼ା ହେଇଥିଲା ଗାରେ, ଗୋଟେ ପତଳା ଝାଡ଼ା ହେଇଥିଲା। ହେଲା ପରେ ଆଉ ଝାଡ଼ା ଫାଡ଼ା ହେଇନି, ପୁଣି ସକାଳେ ବାନ୍ତି ଫାନ୍ତି କରିଛି। ସକାଳେ କିନ୍ତୁ ଭାତ ବି ଖାଇଛି। ଭାତ ଖାଇସାରିଲା ପରେ ଆସିଛି, ଆସିଲା ଅଧା ରାସ୍ତା ଯେତେ ହେଇଛି ତା ଯନ୍ତ୍ରଣା ହେଇଛି। ସିଏ ସମସ୍ତଙ୍କୁ କହିଛି, ଯେତେ ଜଣ ଗୋଟେ ଷ୍ଟାଫ୍ ଥିଲେ ସମସ୍ତଙ୍କୁ କହିଛି, ମୁଁ ଅବସ୍ଥା ଏଇଆ, ମୁଁ ମରି କରିଛି। ଏମାନେ ଆଉ ଜଣେ ତା ଭିତରେ ଯିଏ ଥିଲେ ହରିଚାନ୍ଦ, ଯେଉଁଟା ଷ୍ଟାଫ୍ ଥିଲା, ସିଏ ବି ଚିଲଉଛି ତାକୁ କେଉଁଠି ଲଗାଅ, ପାଖକୁ ମେଡ଼ିକାଲକୁ ନେଇଯିବା, କେଉଁଠି ଏଇଠି ପାଖରେ ସାଇଡ଼୍ ମେଡ଼ିକାଲ ଅଛି, ଔଷଧ ଲଗା, ଏଠି ଲଗା। କିନ୍ତୁ ଆଉ ଅନ୍ୟମାନେ କେହି ଶୁଣିନାହାନ୍ତି। ସେ ଯେଉଁ ବାନ୍ତି କରୁଛି, ଇଏ ଏକା ତାକୁ ଘଷି ଦେଉଛି, କିନ୍ତୁ ଅନ୍ୟ ଯେଉଁ 5 ଜଣ ଷ୍ଟାଫ୍ ଥିଲେ ସେମାନେ କେହି ତା ପାଖକୁ ଡାକୁଛି, କେହି ବି ତା ପାଖକୁ ଆସିନାହାନ୍ତି। ତାପରେ ଆସି ସେ ଗଲା ପରେ ତାକୁ ଆଣି ଘାଟରେ ଲଗେଇ ପହଞ୍ଚି ଘାଟରେ ପହଞ୍ଚେଇ ଦେଲା। ପହଞ୍ଚି ମାଲିକ ପାଖକୁ ଯେତେବେଳେ ହରିଚାନ୍ଦ ପହଞ୍ଚିଛି ଯେ ଏଇଆ ଅସୁବିଧା ହେଇଛି, ଗାଡ଼ି ଠିକ୍ କର। ମାଲିକର ସ୍ତ୍ରୀ କହୁଛି ମୋ ପୁଅ ମଟର ଗାଡ଼ି ନେଇକି ଆଉଛି। ଇଏ କହିଲା ମଟର ଗାଡ଼ି କିଛି କାମ ନୁହଁ, ତୁମେ ଆମ୍ବୁଲାନ୍ସ ମଗାଅ ନହେଲେ ଅଟୋ ମଗାଅ କ'ଣ। ତାପରେ ମାଲିକ ଯାଇ କେଉଁଠି ଅଟୋ ମଗାଅ ଖୋଜା କରି 2 ଘଣ୍ଟା ହେଲା, ସେଠି ଘଣ୍ଟାଏ ଅଧଘଣ୍ଟା ପଡ଼ିବା ପରେ ରାସ୍ତା ଉପରେ ଘଣ୍ଟାଏ ପଡ଼ିଛି, ଟଲି ଟାଣି ନେଇ ଆଉ ଜଣେ ଲୋକ ତା ଘରେ ପକାଇ ଦେଇ ଆସିଛି। ମାନେ ଏରକମ ଜଣେ ଲୋକ ଗରିବ ଲୋକ, ତାର କେହି ନାହାନ୍ତି, ମାନେ ଏମିତି ଅବହେଳା କରାଯାଇ ସାର୍ ଲାଷ୍ଟଟାକୁ।
କ'ଣ ଭାବୁଛ, ମାନେ ଅବହେଳା ବୋଲେ କି ଅବହେଳା?
ମାଲିକର ଅବହେଳା। ଯଦି ଘାଟକୁ ଲାଷ୍ଟଟା ଆସିଛି, ମରିଛି କି ନ ମରିଛି ସାରେ, ଏମାନେ ତ ଆମେ ତ ଗରିବ ଲୋକ, ଖଟିକିଆ ଲୋକ, ମରିଛି ନ ମରିଛି ସେଇଟା ଡକ୍ଟର କହିବେ। ଗୋଟାଏ ଲୋକ ଝାଡ଼ା ହେଇକି ଏଇଠି ଚଉମାଣ ହେଲା, ଏଇଠି 4 କିଲୋମିଟର ରାସ୍ତା।
ଏଇଠି କେତେ ସମୟ ପଡ଼ିଲା ଏଠି?
ଏଠି 45 ମିନିଟ୍ ପଡ଼ିଛି, ସେଠୁ ଯାଇକି ସେଠି ସାରେ ଗୋଟାଏ ଘଣ୍ଟା ପଡ଼ି ରହିଛି ରାସ୍ତା ଉପରେ, ଟଲିରେ ପଡ଼ିଛି। ମାଲିକର କୌଣସି ଖୋଜ ଖବର ନାହିଁ, ବୁଝାବୁଝି ନାହିଁ, ଆଉ ଷ୍ଟାଫ୍ ହାତରେ ପଡ଼େଇ ତା ଘରେ ପକେଇଦେବୁ ବୋଲିକି। ଆରେ ଏମିତି ଲୋକଟା ଲାଷ୍ଟ ମରିଗଲା।
କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।